ଦେଖନ୍ତୁ ସାଙ୍ଗମାନେ, ମହାପ୍ରଭୁଙ୍କର 32 ବେଶ କେତେ ସୁନ୍ଦର ହୋଇଛି, ଦେଖିପାରୁଥିବେ। ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ବସିଛନ୍ତି ସୁନାବେଶରେ।
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିଛି ସିଙ୍ଗଲା ଜଗନ୍ନାଥର 32 ବେଶ ଦେଖିବା ପାଇଁ। ଦେଖନ୍ତୁ କେମିତିକା ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ କେମିତିକା ଗେଟ୍ଟା ବି ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ଯିବା ତାଙ୍କ ଭିତରକୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଆମେ ଏବେ ଯାଉଛେ, ଭିତରକୁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସିଙ୍ଗଲାରେ। ଦେଖନ୍ତୁ, ଏବେ ଆମେ ଯିବା ଆଉ ଭିତରକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏବେ ନାଇଁ ଭିତରେ ପଶିଗଲିନି। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଜଗନ୍ନାଥର 32 ବେଶ, ଗୋଟେ ଗୋଟେ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ବହୁତ ଭିଡ଼ ହେଇଛି, ଯାଇ ବି ହେଉନାହିଁ। ଦେଖନ୍ତୁ, ବହୁତ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ସବୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ମୁଁ ଦେଖେଇବି, ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭିଡ଼ ହେଇଛି ବହୁତ, ଲୋକମାନେ ବି ଭିଡ଼ିଓ ବି କରୁଛନ୍ତି ଆହୁରି। ଦେଖନ୍ତୁ, 32ଟି ବେଶ ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ବଢ଼ିଆ ହେଇଛି ସବୁ 32 ବେଶ। ଏ ଦେଖନ୍ତୁ, ଏବେ ଯାଉଛି ଆହୁରି ଦେଖିବା ପାଇଁ, ଦେଖିବେ। ଦେଖନ୍ତୁ, ବହୁତ ଭିଡ଼ ହେଇଛି, ତଥାପି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆହୁରି ଅଛି, ଆହୁରି ବହୁତ ଅଛି, ଦେଖେଇବି, ଦେଖିବେ ଗୋଟେ ଗୋଟେ। ଦେଖନ୍ତୁ, ବହୁତ ଭଲ ହେଇଛି। ଏଇ ଦେଖନ୍ତୁ, ଏଟା ବି ବହୁତ ଭଲ ହେଇଛି ଜଗନ୍ନାଥର। ଏଇ ଦେଖନ୍ତୁ, ଏଟା ବି ଗୋଟେ ବେଶ। ଏ ଦେଖନ୍ତୁ, ସବୁ ବେଶ ଭଲ ହେଇଛି। ଏଟା ବି ଦେଖନ୍ତୁ ଭଲ ହେଇଛି। ଏ ଦେଖନ୍ତୁ, ବହୁତ ଭଲ ହେଇଛି। ଦେଖନ୍ତୁ, ଏଇ ବେଶଟି ବି ଭଲ ହେଇଛି। ଏ ବେଶଟା ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଟା ବି, ଏ ବେଶଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ବେଶଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ଏ ବେଶଟା ବି ବହୁତ ସୁନ୍ଦର ହେଇଛି। କହିଛନ୍ତି, ଏ ବେଶଟି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ବେଶଟି ବି ବହୁତ ସୁନ୍ଦର ହେଇଛି। ସବୁ ବେଶଟି ଭଲ ହେଇଛି। ଦେଖନ୍ତୁ, ଏ ବେଶଟି ବି ବହୁତ ଭଲ ହେଇଛି। ଦେଖନ୍ତୁ, ଏ ବେଶଟି ବି ଭଲ ହେଇଛି। ଦେଖନ୍ତୁ, ଏ ବେଶଟି ବି ବହୁତ ଭଲ ହେଇଛି। ଦେଖନ୍ତୁ, ଇଏ ହେଉଛି ଗଣେଶ ଠାକୁରର ମୂର୍ତ୍ତି, ଭଲ ହେଇଥିଲା ସେଟା। ଦେଖନ୍ତୁ, ଲୋକମାନେ ବି, ଏଇଟା ହେଉଛି ସେଇ ଠାକୁରଙ୍କ ଭିତରେ ପାର୍କ ଏକା ହେଇଛି। ଦେଖନ୍ତୁ କେମିତିକା ପାଣି ବି ଫାଟୁଛି। ଦେଖନ୍ତୁ, ଷ୍ଟେଜ ତଲେ କେମିତିକା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର ସୁନାବେଶ। ଦେଖନ୍ତୁ, ବହୁତ ଏଇଟା ଖାଲି ସୁନାବେଶ। ଦେଖନ୍ତୁ, ଭାରି ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ସେଇ
ଦେଖନ୍ତୁ, ସୁନାବେଶ ପାଖରେ ହିଁ ବହୁତ ଭିଡ଼, ଦେଖିପାରୁଥିବେ କେତେ ଲୋକ।
ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ବେଶ, ଭଲ ହେଇଛି। ଦେଖନ୍ତୁ, ଆମେ ସେ ତଳକୁ ଆସିଲେ ଯୋଉ ଦେଖନ୍ତୁ, ଏଇଟା ଲକ୍ଷ୍ମୀଙ୍କର ବେଶ ଭଲ ହେଇଛି। ଦେଖନ୍ତୁ, ଆହୁରି ଜଗନ୍ନାଥର ଆହୁରି ବେଶ ଅଛି, 32ଟି ବେଶ ଦେଖେଇବି ଆପଣଙ୍କୁ, ଦେଖିବେ। ଦେଖନ୍ତୁ, ଭାରି ସୁନ୍ଦର ହେଇଛି, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ।
ଦେଖନ୍ତୁ କେମିତିକା ହେଇଛି ଏ ବେଶଟି ବି। ଦେଖନ୍ତୁ, ଏ ବେଶଟି ବି ବହୁତ ସୁନ୍ଦର ହେଇଛି। ସବୁ ଗୁଡ଼ାକ ବି ବହୁତ ସୁନ୍ଦର ଲେଖା ହେଇଛି, ବଢ଼ିଆ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ବି ତ ତାହୁଁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ହେଇଛି। ଦେଖନ୍ତୁ, ଏଟା ଗୋଟେ ସୁନ୍ଦର ହେଇଛି। ଏମିତିଆ 32ଟା ବେଶ ଅଛି। ଦେଖନ୍ତୁ, ତାପରେ ଏଟା ଗୋଟେ ହଉଛି ବେଶ। ଦେଖନ୍ତୁ, ଏଟା ହଉଛି ବେଶ। ଦେଖନ୍ତୁ, ଇଏ ବି ଭଲ ହେଇଛି। ଇଏ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଟା ବି ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ମୁଁ ଏବେ ସେଇଠି ଚାଲିଛି। ଦେଖନ୍ତୁ, ଲୋକମାନେ ବି ଫଟୋ ଉଠୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ଅଛି, ଆହୁରି ବି ଠାକୁର ଅଛି। ଦେଖନ୍ତୁ। ଦେଖନ୍ତୁ, ଏଠି ସେଇ ଏ ଦେଖନ୍ତୁ, ସେଇ ଷ୍ଟେଜ ତଳେ ଯଜ୍ଞ ବି ହୁଏ। ଦେଖନ୍ତୁ, ଏବେ ନାଇଁ ସରିଗଲାନି। ଏବେ ଆପଣମାନଙ୍କୁ ମୁଁ ପାଖକୁ ଯାଇକି ବି ଦେଖେଇବି। ଆହୁରି ତଳକୁ ଯିବା ପାଇଁ ଯିବା, ଦେଖିବେ ଆପଣମାନେ ପାଖରୁ ବି କେମିତିକା। ଏ ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆସିଗଲେନି ତଳକୁ। ଦେଖନ୍ତୁ, ବହୁତ ଲୋକମାନେ ବି ସେଠି ଅଛନ୍ତି, ବହୁତ ଲୋକ। ଦେଖନ୍ତୁ, ଏମିତିକା ସଜେଇଛନ୍ତି, ଲୋକମାନେ ବି ଫଟୋ ବି ଉଠୁଛନ୍ତି ଆହୁରି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ହୁଏ। ଦେଖନ୍ତୁ, ଏବେ ତ ନାଇଁ ଯଜ୍ଞ ସରିଗଲାନି, ସେଥିପାଇଁ ଖାଲି ଧୂଆଁ ବାହାରୁଛି। ଦେଖନ୍ତୁ କେମିତିକା। ମୁଁ ଆପଣଙ୍କୁ ଯାଇକି ତଳକୁ ଯାଇକି ଦେଖେଇବି, ଭଲ କି ସବୁ ଗୁଡ଼ାକ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୁଁ ଉପରେ ଅଛି, ତଳକୁ ଯାଇନାହିଁ, ଯିବି ତଳକୁ। ଲୋକମାନେ ଫଟୋ ଉଠୁଛନ୍ତି। ପାର୍କ ଏକା ବି ହେଇଛି ସେଠି, ଯୋଉଠି ଯଜ୍ଞ ହୁଏ। ଏବେ ନାଇଁ ତ ସରିଗଲାନି, କିନ୍ତୁ ଏଠି ଲୋକମାନେ ଫଟୋ ଏକା ବି ଉଠୁଛନ୍ତି ଆହୁରି। ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ନାଇଁ ପୁରା ତଳକୁ ଆସିଗଲିନି। ଦେଖନ୍ତୁ, ମୁଁ ସେଇ ଯେଉଁ ଯଜ୍ଞ ହୁଏ ସେଇଠି ଠିଆ ହେଇଛି। ଦେଖନ୍ତୁ, ସବୁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇଠି ହେଉଛି ଯଜ୍ଞ ହୁଏ। ଏବେ ତ ଯଜ୍ଞ ସରିଗଲାନି। ଏଇ ଦେଖନ୍ତୁ, ଏଠି ରଥ ହେଇଛି। ଏଠି ଦେଖନ୍ତୁ, ଦୀପ ବି ଜଳୁଥିଲା ନାହିଁ, ନିଭିଗଲାନି। ବହୁତ ଗୁଡ଼ାକ ଦୀପ ଏଠି ଜଳୁଥିଲା। ଦେଖନ୍ତୁ, ଏଠି ପାର୍କ ଏକା ବି ହେଇଛି, ଫଟୋ ଏକା ବି ଉଠୁଛନ୍ତି ଲୋକମାନେ। ଦେଖନ୍ତୁ, ଏବେ ଆମେ ଉପରକୁ ଉଠିଗଲେ, ସରିଗଲା। ଏବେ ଆମେ ଆସିଗଲୁ ବାହାରକୁ। ଦେଖିପାରୁଥିବେ ବାହାରେ କେମିତିକା ଦୋକାନ ହେଇଛି, ସେଠି ଷ୍ଟେଜ ପ୍ରୋଗ୍ରାମ ହେଇଛି। ଦେଖନ୍ତୁ, ଏବେ ଆମେ ଓହ୍ଲୁଛେ। ଦେଖନ୍ତୁ, ଏମିତିକା ହେଉଛି ସିଙ୍ଗଲା ମେଳା। ଦେଖନ୍ତୁ, ଲାଇଟ୍ରେ କେମିତିକା ରାମ ହେଇଛି, ଡେକୋରେସନ୍ କେମିତିକା ହେଇଛି। ଦେଖନ୍ତୁ, ସେଠି ହେଉଛି ହନୁମାନ। ଦେଖନ୍ତୁ, କେତେ ବଡ଼ ଗୋଟେ ହନୁମାନ। ଏ ଦେଖନ୍ତୁ, କେତେ ବଡ଼ ଗୋଟେ ହନୁମାନ। ଏ ଦେଖନ୍ତୁ, ମୁଁ ଏବେ ଆସିଗଲି ତଳକୁ, ପୁରା ଆସିଯାଇଛି। ଦେଖନ୍ତୁ, ହନୁମାନ ଗୋଟେ କେତେ ବଡ଼। ଏଠି ହେଉଛି ମାନେ ଷ୍ଟେଜ ହେଇଛି, ମାନେ ନାଚ ଏକା ହୁଏ। ଦେଖନ୍ତୁ, ଏଠି ବି ଲୋକମାନେ ଅଛନ୍ତି, କାହିଁକିନା ଦେଖୁଛନ୍ତି ଏକା। ଦେଖନ୍ତୁ, କେତେ ଲୋକ, ବହୁତ ଲୋକ। ଦେଖନ୍ତୁ, ଏବେ ମୁଁ ଆସିଗଲି ଦୋକାନ ଆଡ଼କୁ କିଣାକୁଣି କରିବା ପାଇଁ। ଦେଖନ୍ତୁ କେମିତିକା ହେଇଛି ଜଗନ୍ନାଥଙ୍କର। ଏଇଟା ହେଉଛି ଫଟୋ ଏକା ଦୋକାନ, ବିକ୍ରି ଏକା ହେଉଛି। ଦେଖନ୍ତୁ, ଏଇଟାକ ବି ହେଉଛି ଦୋକାନ ଏକା। ମୁଁ ଦେଖନ୍ତୁ, ଏଇଟା ହେଉଛି କାଚ ଏକା ଦୋକାନ।
ଦେଖନ୍ତୁ, ଏଟା ହେଉଛି ଲୁହା ଦୋକାନ। କେମିତିକା ଲୁହା ଦୋକାନ ବି କେମିତିକା ଭିଡ଼ ଦେଖନ୍ତୁ। ଦେଖନ୍ତୁ, ମୁଁ ଭିଡ଼ ଦୃଷ୍ଟିରୁ ଯାଇପାରୁନାହିଁ, ଠିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ସେପଟେ ଲୁହା ଦୋକାନ ଅଛି। ଦେଖନ୍ତୁ, ଏଟା ହେଉଛି ଲୁହା ଦୋକାନ। ଦେଖନ୍ତୁ, ଏ ଦେଖନ୍ତୁ, ବହୁତ ଦୋକାନ ଅଛି। ଦେଖନ୍ତୁ, ଏଟା ହେଉଛି 20 ଟଙ୍କା ଦୋକାନ। ଦେଖନ୍ତୁ, ଏଟା ହୋଲସେଲ୍ 20, ଯାହା ବି ନେବ 20 ଟଙ୍କା ଏଠି। ଦେଖନ୍ତୁ, ଏଠି ହେଉଛି ବହି ଦୋକାନ ଏକା ଥିଲା। ଏଠି ହେଉଛି ଦେଖନ୍ତୁ 10 ଟଙ୍କା ଲେଖା ହୋଲସେଲ୍। ଦେଖନ୍ତୁ, ଏଠି ବି ଯାହା ନେବ ସବୁ 10 ଟଙ୍କା ଲେଖା। ଦେଖନ୍ତୁ, ଏଠି ହେଉଛି ଏଇ ଆଇନା ଏକା ବିକ୍ରି ହୁଏ। ଏଠି ହୋଲସେଲ୍ ନାହିଁ। ଦେଖନ୍ତୁ, ଏ ଦେଖନ୍ତୁ, ଏଟା ବି ହେଉଛି ଗୋଟେ ଦୋକାନ। ଏଟା ହେଉଛି ହୋଲସେଲ୍ ନାହିଁ, ଏଟା ନାହିଁ। ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଲି ଚାଉମିନ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ବସିକି ଚାଉମିନ ଖାଉଛି। ବହୁତ ତାତିଛି,